ନବୀନଙ୍କ ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି, ବିଭିନ୍ନ ବିଭାଗୀୟ ଉପଲବ୍ଧି ନେଇ ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ। କରୋନା ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ନେଇ ହୋଇପାରେ ଆଲୋଚନା। ବିପଦ ସଂକେତ ତଳେ ବୈତରଣୀ, ତଥାପି 3 ଦିନ ହେଲା ଜଳମଗ୍ନ ତଳିଆ ଅଞ୍ଚଳ। ଏପଟେ ଝାଡ଼ଖଣ୍ଡ କୁଲଡିହା ବ୍ୟାରେଜରୁ ସୁବର୍ଣ୍ଣରେଖାରେ ଆସୁଛି ପାଣି। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରରେ ବନ୍ୟାଶଙ୍କା। ଜୁନ୍ 1 ପରେ ବଢ଼ିପାରେ ଲକଡାଉନ। ରାଜ୍ୟରେ 10% ତଳକୁ ଖସୁନାହିଁ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 7188 ନୂଆ ସଂକ୍ରମିତ ଚିହ୍ନଟ, 35 ମୃତ। ପଜିଟିଭିଟି ରେଟ୍ 14.77%। ଦେଶରେ 1,73,000 ନୂଆ ସଂକ୍ରମିତ ଚିହ୍ନଟ। 45 ଦିନ ପରେ ସବୁଠୁ କମ୍। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3617 ମୃତ। ସୁସ୍ଥତା ହାର 90.80%। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ଦିଲ୍ଲୀ ବଦଳି, ରାତି ଅଧିଆ ଫେରାଇ ନେଲା କେନ୍ଦ୍ର। ସୋମବାର ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସେହିଦିନ ସରୁଛି କାର୍ଯ୍ୟକାଳ। 4 ଦିନ ତଳେ 3 ମାସ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।